ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜୁନାଗଡ଼ ହାଇସ୍କୁଲ ଖେଳପଡ଼ିଆଠାରେ ଆସନ୍ତା 8 ଓ 9 ଜାନୁଆରୀ 2 ଦିନ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବାଦ୍ୟ ବିଚିତ୍ରା, ଓଡ଼ିଶୀ କଣ୍ଠ ସଙ୍ଗୀତ, ସୁଗମ ସଙ୍ଗୀତ, ଗୋଟିପୁଅ, ବଜାସାଲ, ଓଡ଼ିଶୀ ନୃତ୍ୟ, ମାଲଖମ୍ଗା, ସିଂହାରୀ ନୃତ୍ୟ ଆଦି ପରିବେଷଣ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଲୋକଙ୍କ ମନରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଶୀତ ମହୋତ୍ସବ ହେବ, ଏ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି?
ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ପ୍ରଥମ ଥର ଲାଗି ଜୁନାଗଡ଼ରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବର ଆୟୋଜନ ହେଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ। ତାଙ୍କର ଉଦ୍ୟମରେ ଆମର ପ୍ରତିବର୍ଷ ଯେଉଁ ସାଂସ୍କୃତିକ ଉତ୍ସବ, କଳାହାଣ୍ଡି ଉତ୍ସବ, ଯେଉଁଟା ଜୁନାଗଡ଼ରେ 3 ଦିନ ଲାଗି ପାଳିତ ହୁଏ, ତା ସହିତ ଏହି ଶୀତ ମହୋତ୍ସବକୁ ଆଣିକରି ସଂଯୋଗ କରିଛନ୍ତି ଏବଂ ଜୁନାଗଡ଼ବାସୀଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ସେମାନେ 5 ଦିନ ଧରି ସାଂସ୍କୃତିକ ମଞ୍ଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ଯେଉଁ ସାଙ୍ଗଠନିକ ଜିନିଷ ସବୁ ଉପଭୋଗ କରିପାରିବେ। ସେଥିପାଇଁ ଏହି 5 ଦିନିଆ ମହୋତ୍ସବର ଆୟୋଜନ। ଏବଂ ମୁଁ ଆଶା କରିବି ଜୁନାଗଡ଼ବାସୀ ନିଶ୍ଚିତ ରୂପରେ ଏହାର ଉପଭୋଗ କରିବେ। ଏବଂ ଏହାର ମୁଖ୍ୟ ଆକର୍ଷଣ ଶୀତ ମହୋତ୍ସବ ଯେଉଁ 8 ଆଉ 9 ତାରିଖ ଅଛି, ତାପରେ 10, 11, 12 ଆମେ କଳାହାଣ୍ଡି ଉତ୍ସବ ଘୁମୁରାର ଜୁନାଗଡ଼ ବ୍ଲକ ଓ ଏନ୍ଏସି ସ୍ତରୀୟ ଉତ୍ସବ ପାଳନ କରିବାକୁ ଯାଉଛୁ। ଏବଂ 12 ତାରିଖ ଦିନ, ଯେଉଁଦିନ ଶେଷ ଦିନ, ସେଦିନ ହ୍ୟୁମାନ ସାଗରଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି ଏବଂ ଜୁନାଗଡ଼ବାସୀ ଏବଂ କଳାହାଣ୍ଡିବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ଭେଟି ଦେଇଥିବାରୁ ତାଙ୍କୁ ଜୁନାଗଡ଼ବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଜୁନାଗଡ଼ରେ ଆପଣଙ୍କର ଶୀତ ମହୋତ୍ସବ ହେବାକୁ ଯାଉଛି, ଏଇଟା କିପରି ଭାବେ ଆପଣମାନେ ଦେଖୁଛନ୍ତି?
ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବି କଲଚରାଲ ଟିମ୍ ମାନେ ଯେନ୍ମାନେ ଆସୁଛନ୍, ଆଉ ଦ୍ୱିତୀୟତଃ ଆମର କ୍ୟାପ୍ଟେନ୍ ଯିଏ ଆମର ବିଧାୟକ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ, ଯାହାଙ୍କର ଆନୁକୂଲ୍ୟରେ, ଯାହାଙ୍କର ନିଜ ତତ୍ତ୍ୱାବଧାନରେ ଏହି ପ୍ରୋଗ୍ରାମଟା କରାଯାଉଛି, ଯାହାଦ୍ୱାରା କଳାହାଣ୍ଡି ଲୋକ ବାହାର କଲଚର ବିଷୟରେ ଜାଣିପାରେ ଆଉ କଳାହାଣ୍ଡି କଲଚର ବିଷୟରେ ସେମାନେ ଜାଣିପାରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ପ୍ରଶାସନକୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ଯେଉଁ କଲଚରାଲ ଆଦାନ ପ୍ରଦାନଟା ଅଛି, ସେ ଶୀତ ମହୋତ୍ସବକୁ ଜୁନାଗଡ଼ବାସୀ ବହୁତ ରୂପେ ଗ୍ରହଣ କରିଛନ୍ତି। ଗତ ଥର ବି ହେଇଥିଲା, ଏଥର ବି ଏଟା ସେକେଣ୍ଡ ଟାଇମ୍ ହେବାକୁ।